ମୋ କବିତାର ଶୀର୍ଷକ କେମିତି ଅଛ ତୁମେ ଦେବୀଦତ୍ତ। ତୁମେ ଦେଖିପାରୁଛ ଦେବୀଦତ୍ତ, ରାସ୍ତା କଡ଼ରୁ ଧାଡ଼ି ଧାଡ଼ି ଅପେକ୍ଷାର ଗଛ ସବୁ ତୁମକୁ ନ ପାଇ କେମିତି ତଳକୁ ମୁହଁ ପୋତି ଫେରି ଯାଉଛନ୍ତି ପଛକୁ। ଦେଖିପାରୁଛ, ଦେଖିପାରୁଛ ସଞ୍ଜ ଅନ୍ଧାରରେ ଗୋଟି ଗୋଟି ସ୍ୱପ୍ନର ତାରା ସବୁ ତୁମକୁ ଝୁରି ଝୁରି ନିଜ ଆଲୁଅର ମାୟା ଭୁଲି କେମିତି ଆଉଜି ପଡ଼ୁଛନ୍ତି ତୁମ ଚଲାବାଟକୁ। ତୁମେ କ'ଣ ଜମାରୁ ବୁଝିନ, ତୁମେ କ'ଣ ଜମାରୁ ବୁଝିନ ତୁମ ବର୍ତ୍ତମାନର ଲୁଣିଆ ଲୁହ ସବୁ ମୋ ପାଇଁ କେମିତି ଗୋଟେ ଗୋଟେ ଦୁର୍ଭାଗ୍ୟର ଶୋଷ। ତୁମ ବର୍ତ୍ତମାନର ଭାଗ ଭାଗ ଗୀତ ମୋ ପାଇଁ କେବଳ ସୁଖର ସୌଭାଗ୍ୟ। ଏକଥା କହିବା କ'ଣ ନିହାତି ଜରୁରୀ, ତୁମ ବିନା ମୁଁ ଗୋଟେ କ୍ଳାନ୍ତ ଜହ୍ନରାତି ବୋଲି? ଏଥର କୁହ ଦେବୀଦତ୍ତ, ଏଥର କୁହ ଦେବୀଦତ୍ତ, କେମିତି ଅଛ ତୁମେ? କେମିତି ଅଛି ତୁମ ପଢ଼ା ଘରୁ ଛୁଟି ଆସୁଥିବା ପୁରୁଣା ରୁମାଲର ପ୍ରଖର ବାସ୍ନା, ବାସି ଖବରକାଗଜର ନିରୁଦ୍ଦିଷ୍ଟ ବାଳିକାର ମୁହଁ, ଝାଳ ଭର୍ତ୍ତି ଟି ସାର୍ଟରେ ଝୁଲୁଥିବା କାହାରାଣର କବଚ, କପାଳରୁ ଆସ୍ତେ କରି ଓହ୍ଲେଇ ପଡ଼ୁଥିବା ରଫ୍ ଖାତାର ଖିଆଲି ପ୍ରେମ ଆଉ ପ୍ରତିଶ୍ରୁତିର ପାପୁଲିଏ ଲାଜୁଆ ଶବ୍ଦ। କୁହ, କୁହ ଦେବୀଦତ୍ତ, ଆମକୁ ଚିହ୍ନିଥିବା କଚେରୀ ବଜାରର ହାଲଚାଲ, ଚାଟ୍ ବିକୁଥିବା ଖନା ଟୋକାର ଖବର, ନୂଆ ନୂଆ ଖୋଲିଥିବା ନେଳି ବିଲ୍ଡିଂରେ ଗୋଦାବରୀଶ ଲାଇବ୍ରେରୀ ଓ କୃଷ୍ଣଚୂଡ଼ା ଗଛ, ମୁଁ ଉପହାରରେ ଦେଇଥିବା କିଛି ଇଚ୍ଛାର ଆଲୁଅ, ମାସ ଶେଷ ଶନିବାର ଶ୍ରାବଣ ସଞ୍ଜରେ ପକ୍ଷୀ ଗାଉଥିବା ମେଘ ଗୀତ, ଆମକୁ ଝୁରୁଥିବା ଗୋଟେ ମହାର୍ଘ ତାରିଖ। କେମିତି ଅଛନ୍ତି ଏମାନେ ଦେବୀଦତ୍ତ? କହିବନି, କହିବନି ଏବେ ଆଉ ଖୋଜୁଛି କି ନାହିଁ ତୁମ ହାତ ଟାଇଟାନ୍ ଘଡ଼ି, ମୋ ହାତର ସ୍ପର୍ଶ, ତୁମ ଛାତିରୁ ନିଗିଡ଼ି ପଡ଼ୁଥିବା ପରାଜୟର ସବୁଠୁ ଦାମିକା ହସ। ହେଲେ କୁହ ତ ଥରେ ଦେବୀଦତ୍ତ, ହେଲେ କୁହ ତ ଥରେ ଦେବୀଦତ୍ତ, ମୁଁ ରୁଷିଗଲେ ଏବେ ଆଉ ଆଗ ଭଳି ତୁମେ କହୁନ ତ ମୋତେ, କଥା ନ ହୁଅ ପଛେ ଏଇମିତି ଭଲ ପାଉଥାଅ, ଏଇମିତି ଭଲ ପାଉଥାଅ। ଧନ୍ୟବାଦ।